ସତ୍ସଙ୍ଗର ଆକର୍ଷଣୀୟ ଶକ୍ତି ସତରେ ମହାନ। କି ଦିବ୍ୟ ଶକ୍ତି ଅଛି ସେ ସତ୍ସଙ୍ଗରେ, ଯାହା ପାଇଁ କ୍ରୂର ମଣିଷଟିଏ ମଧ୍ୟ ନିମିଷକେ ତରଳିଯାଏ। ଯାହାର ସଂସ୍ପର୍ଶରେ ଆସି ମଣିଷଟିଏ ଚିନ୍ତା ଚରିତ୍ର କି ଅଦ୍ଭୁତପୂର୍ବ ଭାବେ ପରିବର୍ତ୍ତନ ହୋଇଯାଏ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। ଜଣେ ଗୁରୁ ନିଜ ଆଶ୍ରମରେ ନିଜ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥାନ୍ତି। ଏହି ଆଶ୍ରମ ନିକଟ ନଦୀ କୂଳରେ ରସୁଲ ନାମରେ ଜଣେ ବ୍ୟକ୍ତି ଜଳଖିଆ ଦୋକାନଟିଏ କରିଥିଲେ। ସ୍ୱଭାବରେ ସେ ଥିଲେ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ମଣିଷ। କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଅତ୍ୟନ୍ତ ରୁକ୍ଷ। ସବୁକିଛି ତାଙ୍କ ଛୁରୀ କଟୁରୀରେ କାରବାର। ଲୋକେ ତାକୁ ଭୟ କରନ୍ତି ପାଖକୁ ଆସିବାକୁ। ତେଣୁ ତାଙ୍କର ଏହି ପ୍ରକୃତି ପାଇଁ ଦୋକାନକୁ ଗରାଖ ଆସିବା କମିଗଲା। ଧୀରେ ଧୀରେ ଦୋକାନ ମଧ୍ୟ ବନ୍ଦ ହୋଇଗଲା। ଫଳରେ ଅଭାବ ଅନାଟନରେ ଦିନ ବିତିବାକୁ ଲାଗିଲା ରସୁଲଙ୍କର। ଏହି ସଂଘର୍ଷମୟ ଦୁର୍ଦ୍ଦିନରେ ରସୁଲ ଦେଖିଲେ ଲୋକ ସବୁ ଆଶ୍ରମକୁ ଯାଉଛନ୍ତି। ଆଉ ମଧ୍ୟ ଶୁଣିବାକୁ ପାଇଲେ ଗୁରୁଙ୍କୁ ଯିଏ ଯାହା ମାଗନ୍ତି ସେ ତାକୁ ଦିଅନ୍ତି। ଏହା ଶୁଣି ସେ ମନେ ମନେ ଭାବିଲା, ମୁଁ ବି ଯିବି ଆଉ କିଛି ମାଗିବି। ଏହା ଭାବି ସେ ସେମାନଙ୍କ ସହିତ ଗୁରୁଙ୍କ ପାଖକୁ ଆଶ୍ରମ ଗଲେ। ଗୁରୁଙ୍କୁ ପ୍ରଣାମ କରି ନିଜ ମନ କଥା ଜଣାଇଲେ। ଗୁରୁ ମଧ୍ୟ ତାଙ୍କର ପ୍ରାର୍ଥନା ମଞ୍ଜୁର କଲେ। କିଛି ଖାଦ୍ୟ ପୁଡ଼ିଆ ତାଙ୍କୁ ଦେଇଦେଲେ। ରସୁଲ ସେ ଖାଦ୍ୟକୁ ଘରକୁ ଆଣି ମହା ଆନନ୍ଦରେ ଖାଇଲେ। ସେ ଦିନର ଖାଦ୍ୟ ଚିନ୍ତା ଦୂର ହୋଇଗଲା। ତା ପରଦିନ ମଧ୍ୟ ସେ ଗୁରୁଙ୍କ ପାଖକୁ ଗଲେ, ଖାଦ୍ୟ ପୁଡ଼ିଆ ଧରି ଆସିଲେ। ଏମିତି ପ୍ରତିଦିନ ଯାଆନ୍ତି, ଗୁରୁଙ୍କ ପାଖରେ ବସି ତାଙ୍କ କଥା ଶୁଣନ୍ତି। ତାପରେ ଖାଦ୍ୟ ପୁଡ଼ିଆ ଗୁରୁଙ୍କ ପାଖରୁ ଆଣି ଘରକୁ ଆସି ଆନନ୍ଦରେ ଖାଆନ୍ତି। କିଛି ଦିନ ପରେ ଦିନେ ଯେତେବେଳେ ଏହି ଖାଦ୍ୟ ପାଇବା ଆଶାରେ ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁ ତାଙ୍କୁ କହିଲେ, ତୁମର ଆସେଟ୍ ସରିଗଲା। ଏହା ଶୁଣି ରସୁଲ ଭାବିଲେ ଗୁରୁଙ୍କର ବୋଧେ ଆଉ ଖାଦ୍ୟ ଦେବାକୁ ଇଚ୍ଛା ନାହିଁ, ସେଥିପାଇଁ ଏପରି କଥା କହିଲେ। ତେଣୁ ସେଦିନ ସେ ଆଉ ଗୁରୁଙ୍କ ପାଖରୁ କିଛି ଖାଦ୍ୟ ନ ଆଣି ଖାଲି ହାତରେ ଘରକୁ ଫେରିଲେ। ଘରେ ପହଞ୍ଚି ଦେଖିଲେ ତାଙ୍କ ବାଡ଼ିରେ ଗୋଟେ କଦଳୀ ଗଛରେ କାନ୍ଦିଟିଏ ହୋଇଛି। ଏହାକୁ ଦେଖି ଭାବିଲେ, ଯାଉଛି ଏ କଦଳୀ କାନ୍ଦି ନେଇ ଗୁରୁଙ୍କୁ ଦେଇଦେବି। ଏତେ ଦିନ ହେଲା ସେ ଠାକୁର ମୋତେ ଖାଇବାକୁ ଦେଇଛନ୍ତି। ତାପରେ ସେ କଦଳୀ କାନ୍ଦିଟି ନେଇ ଗୁରୁଙ୍କ ପାଖରେ ରଖିଦେଇ ଘରକୁ ଫେରି ଆସିଲେ। ସେ ଦିନ ଉପାସ ରହିଲେ। ମନ ପ୍ରାଣ ତାଙ୍କର ଶାନ୍ତ ଓ ସ୍ଥିର। ସେ ନିଜେ ହୋଇଯାଇଛନ୍ତି ଆଉ ଜଣେ ରସୁଲ। ତାପରେ ସେ ପୁଣି ଜଳଖିଆ ଦୋକାନଟି ଖୋଲି ବିକ୍ରି ଆରମ୍ଭ କଲେ। ସେତେବେଳେ ସେ ଆଉ ଆଗର ରସୁଲ ନଥିଲେ। ହାତରେ ନଥିଲା ମାରଣାସ୍ତ୍ର ଛୁରୀ କଟୁରୀ, ମୁହଁରେ ନଥିଲା କ୍ରୂର ଭାଷା। ସେ ହୋଇଯାଇଥିଲେ ଶାନ୍ତ ସୁଧାର ମଣିଷଟିଏ। ଗୁରୁ ଓ ସତ୍ସଙ୍ଗୀଙ୍କର ସଙ୍ଗ ଲାଭ କରି ତାଙ୍କର ହୋଇଯାଇଥିଲା ବିରାଟ ପରିବର୍ତ୍ତନ। ତାଙ୍କର ଏହି ମନଭୁଲା ବ୍ୟବହାରରେ ଆକୃଷ୍ଟ ହୋଇ ଗରାଖମାନେ ଆଗର ଡର ଭୟ ବିସର୍ଜିତ ହୋଇ ଆସିବାକୁ ଲାଗିଲେ। ତାଙ୍କର ବିକ୍ରିବଟା ବହୁତ ଭଲ ହେଲା ଏବଂ ତାଙ୍କର ବ୍ୟବସାୟ ଖୁବ୍ ବଢ଼ିଗଲା। ଏଇ ହେଉଛି ସତ୍ସଙ୍ଗ ଓ ସାଧୁମାନଙ୍କର ସଙ୍ଗ ଲାଭର ଫଳ। ଏମିତି ହୋଇଯାଏ ପରିବର୍ତ୍ତନ। ରାମାୟଣର ଦସ୍ୟୁ ରତ୍ନାକର ବାଲ୍ମୀକି ଋଷିରେ ପରିଣତ ହୋଇଥିଲେ ସାମାନ୍ୟ ଜଣେ ଭକ୍ତ ନାରଦଙ୍କ ସଙ୍ଗ ଲାଭ କରି। ପରିଶେଷରେ ରସୁଲ ଯେଉଁ କଦଳୀ କାନ୍ଦିଟି ନେଇ ଗୁରୁଙ୍କ ପାଦ ତଳେ ଅର୍ପଣ କଲେ, ତାହା ଥିଲା ସତ୍ ପାତ୍ରରେ ଦାନ। ଦାନ ଗ୍ରହଣ କରିବାକୁ ଯିଏ ଯୋଗ୍ୟ ତାକୁ ଦାନ କଲେ ସଫଳ ହୁଏ। ରସୁଲଙ୍କ କ୍ଷେତ୍ରରେ ତାହା ହିଁ ଘଟିଥିଲା। ସବୁ ପାପ, ସବୁ ଅପକର୍ମ ଫଳ ନିମିଷକ ମଧ୍ୟରେ ଧୋଇଗଲା, ଆଉ ସେଇ ହୋଇଗଲେ ପୁଣ୍ୟବନ୍ତ ରସୁଲ। ଇଷ୍ଟ ହିଁ ହେଉଛନ୍ତି ପ୍ରକୃତ କ୍ଷେତ୍ର ଦାନ ପାଇଁ। ଯିଏ ପାଳନ କରୁଛନ୍ତି ଶ୍ରଦ୍ଧାରେ, ଭକ୍ତିରେ, ନିଷ୍ଠାରେ, ସେମାନେ ହେଉଛନ୍ତି ପ୍ରକୃତ ଈଶ୍ୱର ପ୍ରେମୀ। ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।